ନାହିଁ। ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଖରାପ, ପାଟି ତୁଣ୍ଡ ହୋ ହା ବସା ଖେଳ ଇଏ ସିଏ, ହସ୍ତିନାପୁର ଜଳୁଛି। ବିଦୁର ଭଳିଆ ଲୋକ ପଳେଇଲେ ତୀର୍ଥ କରି, ସିନା ଭୀଷ୍ମ କୁଆଡ଼େ ଯାଇନାହାନ୍ତି। ବଡ଼ ଆମରି ଯୁଦ୍ଧରେ ମୁଖ୍ୟ ସେନାପତି, ଶେଷକୁ ମିଳିଲା ଆଉ ଥରେ ସରଶଯ୍ୟା। ଏତେ ହରିଭଜନର ଫଳ ଯେ ମଲା ବେଳକୁ ଭଗବାନ ପାଖକୁ ଆଇଲେ ଦର୍ଶନ ଦେବାକୁ। ଏଭଳିଆ ସୌଭାଗ୍ୟ କାହାର ଅଛି? ତେଣୁ ଭଜନ ପ୍ରତି ମୁହୂର୍ତ୍ତରେ ହେବ। ଭାତ ଖାଇଲେ ହରିନାମ ହେବ, ଶୋଇଲେ ହରିନାମ, ପାଠ ପଢ଼ିଲେ ହରିନାମ, ଯୋଉଠି ଗଲେ ହରିନାମ। ଜଡ଼ ଭରତ କଥା, ଏ ସଂସାରରେ ରହିଲେ ନା ବଣକୁ ଯାଇଥିଲେ, ଆଖି ନାକ କାନ ବନ୍ଦ କରିକି ଭଜନ କରୁଥିଲେ। ପରର ବଗିଚା ଜଗୁଥିଲେ, ବିଲ ଜଗୁଥିଲେ, କାଳି ନେଇଥିଲା ବଳି ଦେବାକୁ, ପଚକା ସଡ଼ା ଗନ୍ଧିଆ ପଚା ଖାଇକିରି ମଧ୍ୟ ନିଜକୁ ଆୟତ୍ତ କରିକିରି ହରିଭଜନ କରୁଥିଲେ। ତେଣୁ ହରିଭଜନ କରିବି, ଅମୁକ ହେଲେ କରିବି, ସମୁକ ନହେଲେ ହବନି, ଏଇଟା ହଉଛି, ଏଗୁଡ଼ାକ ସବୁ ବାତାଖାନା। ହରିଭଜନ କରିବା ପାଇଁ କି ଗୋଲାପ ଫୁଲର ସେଜରେ ନେଇକିରି ବସେଇବ, ସବୁଦିନ ପ୍ଲେଟ୍ ଥାଳି ଖୁଆଇବ, ମୁଁ ଖାଇବାକୁ ଦଉଛି ମାଳଗଡ଼ା, ସେମିତିରେ ମଧ୍ୟ ହବନି ହରିଭଜନ। ହରିଙ୍କ ପ୍ରତି ପ୍ରୀତି ଥିଲେ ସବୁ ଯାକ। ମଣିଷ ପାପ କରିବାକୁ ତ କୌଣସି କାହା କଥା ଶୁଣୁନି। ମଦୁଆକୁ କେତେ କହିଲେ ଶୁଣିବ? ପଇସା ନଦେଲେ ଘର ଭାଙ୍ଗିକି ନେଇଯିବ, ସ୍ତ୍ରୀର ଚେନ୍ ଝିକିକି ନେଇଯିବ, ସିନା ମଦ ଖିଆ ବନ୍ଦ କରିବ। କେତେ ଗାଳି କର, କଣ କର, ପାପ କରିବାକୁ କାହାକୁ ଡରୁନି। ହରିଭଜନ କରିବା ପାଇଁ ଅମୁକ ହେଲେ କରିବି, ସମୁକ ହେଲେ ହବ, ଇଏ ଗୋଟେ ଭେଳିକି। ତେଣୁ ହେ ଅସୁର ପୁତ୍ରଗଣ, ହରିଭଜନର ମୂଳ ବାଧକ କଣ ନା ଇନ୍ଦ୍ରିୟ ସୁଖ। ଇନ୍ଦ୍ରିୟ ସୁଖ, ତୁମେ ସୁଖ ପଛରେ କେବେ ଗୋଡ଼ାଅ ନା। ବେଶୀ ପଇସା ଅର୍ଜିଲେ ଅମୁକ ମିଳିବ, ଅମୁକ ଜାଗାକୁ ଯିବି, ଅମୁକ ଆଣିବି, ସମୁକରୁ ସମୁକ ଆଣିବି, ନା। ସେ କହୁଛନ୍ତି ଦୁଃଖ କିଏ ଖୋଜୁଛି କି? ଯଥା ଦୁଃଖ ଅଯତ୍ନତଃ। ଦୁଃଖ ତ କିଏ ଖୋଜୁନି। କିଏ ଚାହୁଁଛି ମତେ ଜ୍ୱର ହଉ? କାହିଁକି ଜ୍ୱର ଆଉଛି? ଏଇ ଯେତେ ଦୁଃଖ ଗୁଡ଼ାକ ଆସୁଛି କାହିଁକି ଆସୁଛି? ଦୁଃଖ ଗୁଡ଼ାକ ଯେମିତି ଅନାୟାସରେ ଆସୁଛି, ଅଯତ୍ନରେ ଆସୁଛି, ସୁଖ ମଧ୍ୟ ସେମିତି ଆସିବ। ସୁଖ ଦୁଃଖ ଦିଟା ଯାକ ପୂର୍ବ ନିର୍ଦ୍ଧାରିତ ହେଇକି ଅଛି। ତୁମେ ଗୋଡ଼େଇଲେ ମଧ୍ୟ ସୁଖ ପଛରେ ସେତିକି ଆଗେ ଆଇବ, ଯେତିକି ଆସିବାକୁ ଥିବ। ଯଦି ନ ଆସିବାକୁ ଥିବ ନାହିଁ। ସୁଖ ଦୁଃଖ ଦିଟା ଯାକ ପୂର୍ବରୁ ସ୍ଥିର ହେଇଛି, ତେଣୁ ତା ପଛରେ ଗୋଡ଼ାଅ ନାହିଁ କେବେ ହେଲେ କହୁଛନ୍ତି। ନ ତଥା ବିନ୍ଦତେ କ୍ଷେମ ମୁକୁନ୍ଦ ଚରଣାର ବିନ୍ଦମ। ଏ ସୁଖ ତୁମକୁ ହରିଭଜନର ସୁଖ ପରି ଆନନ୍ଦ ଦବ ନାହିଁ କେବେ ହେଲେ। ଏ ସଂସାର ସୁଖ ସେସବୁ ତୁମକୁ ଦୁଃଖ ଦବ ସବୁବେଳେ। ଯେଉଁଠି ଯାହା ଦେଖ, ଏ ସୁଖ ଭୋଗ କଲା ପରେ ଅନ୍ତକାଳର ଦୁଃଖ। ତେଣୁ ତୁମେମାନେ ଏ ସୁଖ ଦୁଃଖ ଛାଡ଼ି ମୋର କଥା ମାନି ହରିଭଜନ କର। ଏପରି ବହୁତ ଉପଦେଶ ସବୁ ଦେଲେ। ହେଲେ ପିଲାମାନଙ୍କର ହୃଦୟ ଉଜ୍ଜଳ ହେଇଗଲା। ଛୋଟ ପିଲା ବୁଝିଲେ, ସେମାନେ ମାନିଲେ। ସେମାନେ ପ୍ରହ୍ଲାଦକୁ ପଚାରିଲେ, ଅରେ ତୁ ଏ ପାଠ କୋଉଠୁ ପଢିଲୁ? ଏ ପାଠ ତ ଆମକୁ କିଏ ପଢେଇନି। ତୁମର ଯିଏ ମାଷ୍ଟର ଆମର ସିଏ ମାଷ୍ଟର। ଆମେ ତ କୁଆଡ଼େ ବାହାରକୁ ଯାଉନୁ, ବାହାର ତ କିଏ ଏଠିକି ଆଉନି। ଇଏ ପାଠ ତୁମେ ପଢିଲ କୋଉଠୁ, ଜାଣିଲ କେମିତି? ପ୍ରହ୍ଲାଦ କହିଲେ, ଶୁଣ, ଯେତେବେଳେ ମୋର ବାପା ତପସ୍ୟା କରିବାକୁ ଯାଇଥିଲେ, ଦୀର୍ଘ କାଳ ରହିଲେ କଙ୍କାଳ ହେଇକିରି, ଦେବତା ଭାବିଲେ ଇଏ ମଲା, ଇଏ ଆଉ ବଞ୍ଚିବନି ବୋଲି ସେମାନେ ଅସୁର କୂଳ ଉପରେ ଆକ୍ରମଣ କଲେ। ଅସୁରମାନେ ନେତା ଅଭାବରୁ ଛତ୍ରଭଙ୍ଗ ଦେଇ ପଳେଇଲେ, ଘର ଦ୍ୱାର ଖୋଲା କରିକିରି। ଦେବତାମାନେ ତାଙ୍କ ଘରେ ପଶିକିରି ସବୁ ଧନରତ୍ନ ଲୁଟିଲେ। ଇନ୍ଦ୍ର ମୋ ମାକୁ ବନ୍ଦୀ କଲା। ସେତେବେଳେ ମୋ ମାର ଗର୍ଭରେ ମୁଁ ଥିଲି, ମୋ ମାର ଗର୍ଭରେ ଥିଲି। ଇନ୍ଦ୍ର ଯେତେବେଳେ ମୋ ଗର୍ଭିଣୀ ମାକୁ ବାନ୍ଧିକିରି ନଉଥିଲେ, ମୋ ମା କୁରରି ପକ୍ଷୀ ପରି କାନ୍ଦୁଥିଲେ। ଏହି ସମୟରେ ନାରଦ ମୁନି ଆସିଲେ। ହେ ଇନ୍ଦ୍ର, ତାକୁ କାହିଁକି ସେ ହିରଣ୍ୟକଶିପୁର ପତିବ୍ରତା ନାରୀକୁ ବାନ୍ଧିକିରି ନଉଛୁ? ଇନ୍ଦ୍ର କହିଲା, ନାଇଁ, ମୁଁ ଏ ନାରୀଟାକୁ ନେବି, ତାର ପିଲାଟା ଜନ୍ମ ହେଲେ ତାକୁ ମାରିଦେବି, ତା ମାକୁ ମୁକ୍ତ କରିଦେବି। ସବୁ ତ ଅସୁର ପଳେଇଲେ, ତେଣୁ ଗୋଟେ କାହିଁକି ରହିବ ଏଠି? ଇନ୍ଦ୍ର ଭାବିଲା ଯେ ହିରଣ୍ୟକଶିପୁ ପରି ଆଉ ଗୋଟେ ଅସୁର ସେ ପେଟରେ ଅଛି। ହିରଣ୍ୟକଶିପୁର ଅମୋଘ ବୀର୍ଯ୍ୟରେ ଗୋଟେ ଅସୁର ଅଛି। ନାରଦ ମୁନି କହିଲେ, ନା ନା, ତା ଭିତରେ ଅସୁର ନାହିଁ, ତା ଭିତରେ ଅଛି ଗୋଟେ ମହାଭାଗବତ, ସେ ଅବଧ୍ୟ, ତୁ ତାକୁ ମାରିପାରିବୁ ନାହିଁ। ଛାଡ଼େ। ଯାହାକୁ ମାରିବାକୁ ନଉଥିଲା ଅସୁର ସ୍ତ୍ରୀ ବୋଲି।